ଆ ପାଇଁ ଗୋଟେ ଟେବୁଲ୍ କରିବା ପାଇଁ ପଡ଼ିବ। ମୁଁ ନେଇ ଆଇଲି, କିଛି ସେଟିଂ କରିନି। ଇଏ ଏଇରକମ ରହିବ ଖଟ ଉପରେ। ଏବେ ଆମର ଏ ବୋର୍ଡ଼ ବନା ହେଇକି ଆସିଗଲା ସିଷ୍ଟମ୍ ସେଟିଂ କରିବା ପାଇଁ। ସିଷ୍ଟମ୍ ଏବେ ସେଟିଂ ହେବ। ଏସବୁ ଜିନିଷ ଖୋଲା ହେଇ ପଡ଼ିଛି, ଏଗୁଡ଼ା ଆଗେ ସେଟିଂ ହେବ। ତାପରେ ସେଠି ସିପୁ ଥୁଆ ହେଇଛି, ସେ ସିପୁ ଖୋଲା ହେବ। ଚାଲନ୍ତୁ ଏବେ ସିପୁ ଆଗେ ଖୋଲିବା। ସିପୁ ଖୋଲିକି ଆକୁ ଲଗେଇବା। ଲଗେଇବା କେଉଁ ପଟେ ଯେ? ଏଇପଟେ ଲଗେଇବା, ଏଇପଟେ ଲଗେଇବା ନା ଏପଟେ ଲଗେଇବା? କମ୍ପ୍ୟୁଟର କେଉଁ ପଟେ?
କମ୍ପ୍ୟୁଟର ଏଠି ରଖିବି, ଏଇପଟେ ରଖିବୁ।
ସେପଟକୁ। ତ ଫାଇନାଲି ଚାଲନ୍ତୁ ଏବେ ସେଟିଂ କରିବା। ଫାଷ୍ଟ ଆକୁ ଖୋଲିବା। ତ ଏବେ ଫାଇନାଲି ବକ୍ସ ଖୋଲା ହେବ। ଅନବକ୍ସିଂ। ଲକ୍ଷେ ଟଙ୍କାର ଜିନିଷ ମୋର ମାସକୁ ଫାଇନାଲି ବାହାରିଗଲା। ଭାରି କଷ୍ଟ ହେଲା ବାହାର କରିବା। ତ ଏବେ ଫାଇନାଲି ଇଏ ଏବେ ଅନବକ୍ସିଂ ହେଇଗଲା, ଖୋଲା ହେଇଗଲା। ସେଠି ତ ଦୋକାନରୁ ଆମେ ସେଟିଂ କରି ନେଇଯାଇଛୁ। ତ ଏବେ ଆକୁ ଏକା କନେକ୍ସନ୍ ଦେବା। ବୋର୍ଡ଼ ଲଗେଇ ଦେଇଛି, ବୋର୍ଡ଼ ଲାଗିଯାଇଛି। ବୋର୍ଡ଼ ପଡ଼ିଗଲା 600, 650 ଟଙ୍କା। ତ ଏବେ ମାଉସ୍, କିବୋର୍ଡ଼ ଆଉ ତାର ସବୁ ସେଟିଂ ହେଉଛି। ପୁରା ଆକୁ ସେଟିଂ କରିବାରେ, ଆକୁ କନେକ୍ସନ୍ ଦେବାରେ ପୁରା ଝାଳ ହେଇଗଲୁ। ତ ଏଠି ଦେଖ, ଏଠି ଦେଖ। ତ ଏଇଟା ମାଉସ୍ର ଇଏ ଲାଗିଲା, କିବୋର୍ଡ଼ ସେଟିଂ ହେଇଗଲା, ସବୁ କିଛି ସେଟିଂ ହେଲା। ଦିଅ। ତ ଦେଖ, ଏବେ ବୋର୍ଡ଼ରେ ସବୁ କନେକ୍ସନ୍ ତ ଦେଇଦେଇଛି। ଏବେ ଏଠି ଲାଗିଗଲା ମାଉସ୍ ଫାଉସ୍ ଆଉ ଏଇଟା ନେଟୱାର୍କ ତାର। ଆଉ ପଛପଟେ ଦେଖନ୍ତୁ, ଏଠି କନେକ୍ସନ୍ ସବୁ ହେଇଯାଇଛି ଆଉ ମନିଟର ବି ସବୁ କନେକ୍ସନ୍ କରିଦେଇଛି ପଛପଟରେ। ତ ଏବେ ଆକୁ ଅନ୍ କରିବା। ତ ଅନ୍ କରିବା ପାଇଁ ଆମେ ଡାକିବା ସୁଚିକି। ପ୍ରଥମେ ତାଙ୍କ ହାତରେ ଅନ୍ ହେବ। ସୁଚି ଏଠି ନାହାନ୍ତି, ଠାକୁର ପୂଜା କରିଦେଇ ଯାଇଛନ୍ତି। ତ ଏখাନେ ଡାକିଦେବା। ଏସବୁ ଖୋଲା ଖୋଲି ହେଇକିନି ସବୁ ଅଳିଆ ହେଇ ପଡ଼ିଛି। ତ ଏବେ ଫାଇନାଲ୍ ଯାଉଛି ସୁଚିକି ଡାକିବା ପାଇଁ। ତ କ'ଣ କରୁଛନ୍ତି ଆଗେ ତଳ ଦେଖିବା। ପିନୁ, ପିନୁ ମ୍ୟାଡ଼ାମ୍, ଶୋଇଛ? ଆସ, ମୁଁ ସେଟିଂ କରିଦେଲିଣି। ମାନେ ଯେତେବେଳେ ଦେଖ ଖାଲି ଗଡ଼ି ଯାଉଛନ୍ତି। ଚାଲ ଚାଲ ଆସ। ସେଟିଂ କଲେ ତମ ହାତରେ ସେଟାକୁ ଅନ୍ କରିବ। ଆସ। ହଁ, ବୋଉକୁ ଡାକିବା କି? ବୋଉ, ବୋଉ ଆସ ଟିକେ ଦେଖିବୁ, ସେଟିଂ କରିଦେଲି। ହଁ, ତମ ଦୁଇ ଜଣ ହାତରେ ସେଇଟା ଅନ୍ ହେବ, ଦେଖାଯିବ କ'ଣ ହେଉଛି। ଆସ ନା, ଆସ, ଦୁଇ ଜଣ ଆସ। ତମ ଦୁଇ ଜଣ ହାତରେ ଆଜି ସେଇଟା ଅନ୍ ହବା। ବହୁତ ବଡ଼ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ହେଁ, ଏଇ ପେଟି ଗୁରା ନେଇକି ଜାଳିଦବ। ଚାଲ, ଦୁଇ ଜଣ ସେଇଠି ଅନ୍ କର। ଖାଲି ପିନୁ ଖାଲି ସୁଇଚ୍ ମାରିବ, ତମେ ଖାଲି ଠିଆ ହୁଅ। ପିନୁ, ସୁଇଚ୍ ମାର, ସୁଇଚ୍ ମାର। ଷ୍ଟାର୍ଟ, ଅନ୍ ହେଇଗଲା, ରେଡ଼ି। ବୋଉ ଠିଆ ହେଇକିନି ଏଠି ରହିଗଲା ପଛରେ। ତ ଦେଖିନିଅନ୍ତୁ ତା ଲାଇଟିଂ ଫାଇଟିଂ ସବୁ କେମିତି ଚାଲିଛି। ତା ଭିତରେ ସବୁ ମସ୍ତ ଗ୍ରାଫିକ୍ କାର୍ଡ଼, SSD ସବୁ ଲାଗିଯାଇଛି। ଏଇଟା ଅନ୍ କରୁନା। ଏଇଟାର ସୁଇଚ୍ ଅଛି, ଏଇଟା ମାରିଲେ ଜଳିବ। ଏଇଠି ଗୁଡ଼ିକ କହିଲା। ତ ଫାଇନାଲି ଇଏ ଓପନ୍ ହେଲା। ବହୁତ କଷ୍ଟ ହେଲାଣି, ୟାକୁ ମୁଁ ଓପନ୍ ହିଁ କରିପାରୁନଥିଲି। ମାନେ ବିଶ୍ୱାସ କରିବେନି, ଅଧଘଣ୍ଟା ଘଣ୍ଟା ହେଲାଣି ଜାଗାରେ ଗୁଞ୍ଜି ଦେଇଥିଲି, ସେ ଓପନ୍ ହେଉନଥିଲା। ଏଇଟା ଚଲେଇବା। ହେ ପ୍ରଭୁ, ଏ ନମସ୍କାର। ବହୁତ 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 ଶାନ୍ତି ହେଲା ମନ ହେଇକି। ଏବେ ଆ ଦେହରେ କାମ କଲେ ମାନେ ପ୍ରବଳରୁ ପ୍ରବଳ ମାତ୍ରାକେ ମଜା ଲାଗିବ ଏଡ଼ିଟିଂ କଲା ବେଳକୁ। ଏଡ଼ିଟିଂ ଫାଷ୍ଟ ୱାଇଫାଇ କନେକ୍ସନ୍, ମୋ ଘର ୱାଇଫାଇ କନେକ୍ସନ୍, ପାସୱାର୍ଡ଼ କ'ଣ ଥିଲା? ହେବନି ବୋଧେ, ଭୁଲି ଯାଇଛି ପାସୱାର୍ଡ଼।
ମୋବାଇଲରେ ପାସୱାର୍ଡ଼ ଦେଖିପାରିବୁନି?
ହଁ, ଦେଖିପାରିବୁନି କ'ଣ ଅଛି। ପାସୱାର୍ଡ଼ ଭୁଲିଗଲି ବୋଧେ, ପାସୱାର୍ଡ଼ ଭୁଲିଗଲି ନା। ଏତେ ସମୟ ହେଲାଣି, ହଉନି। ଏଇଥର ହେଇଗଲା ନା? ହେଇଗଲା। ତ ଫାଇନାଲି ମେନ୍ ଜିନିଷ କନେକ୍ସନ୍ ହେଇଗଲା। ପାସୱାର୍ଡ଼ କ'ଣ ଲାଗିଛି? WiFi just go to better. ଦେଖିବା କେତେ ସ୍ପିଡ଼ ଚାଲୁଛି, କେତେ ସ୍ପିଡ଼ ଚାଲୁଛି ଆମର ୱାଇଫାଇ। ଆ ଦେହରେ ବି ଲାଇଟ୍ ଜଳିବ ନାହିଁ। ଏଇଟା ମାନେ ଫାଷ୍ଟ ଆମେ ୟୁଟ୍ୟୁବ୍ ଚଲେଇବା। ଏଥିରେ ଗୁଗଲ୍ କେଉଁଥିରେ କ'ଣ କନେକ୍ଟ କଲା?
ତ ଫାଇନାଲି ଚାଲିଗଲା, ଚାଲିଗଲା ଫିଲ୍ମ। କେତେ ବଡ଼ ସ୍କ୍ରିନ୍, 27 ଇଞ୍ଚର। ଓକେ, ତ ସାଙ୍ଗମାନେ, ଫାଇନାଲି ହେଇଗଲା ଆମର ସବୁ କନେକ୍ସନ୍। ତ ଏବେ ଆ ଦେହରେ ଫିଲ୍ମ ଦେଖା ଦେଖି ହେବନି, ଆ ଦେହରେ ସବୁ କାମ ହେବ, ଏଡ଼ିଟିଂ ବଗେରା ବହୁତ ସାରା କାମ ପେଣ୍ଡିଂ ଅଛି, ତାକୁ ବି ହେବ। ତ ଘରେ ଫାଇନାଲି ଏ ସେଟଅପ୍ ବସିଗଲା ଠାକୁରଙ୍କ ଦୟାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ। ସୁଚି ଥିଲେ ଭଲ ହେଇପାରିଥାନ୍ତେ। ତ ଆପଣମାନଙ୍କ ଭଲ ପାଇବାରୁ ଏସବୁ ହେଉଛି। ତ ଏହା ଇଏମ୍ଆଇରେ ଆଇଛି। ଇଏ ଆକ୍ଚୁଆଲି ପଇସା ଲୋନ୍ କରିକି ଆଇଛି, ଫୁଲ୍ ପେମେଣ୍ଟ ଦିଆହେଇନି। ତ ଆପଣମାନଙ୍କ ଭଲ ପାଇବା ଯଦି ରହିଲା, ଆର ଫୁଲ୍ ପେମେଣ୍ଟ ସବୁ ସୁଝିଯିବ। ତ ସେଥିଲାଗି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ତ ଏବେ ଚାଲନ୍ତୁ, ଆଗକୁ ଟିକେ ଜାଣିବା ଆ ବିଷୟରେ। ତ ଏବେ ଷ୍ଟାର୍ଟ ହେଇଗଲା ଆମର ନ୍ୟୁ ପିସିରେ ଏଡ଼ିଟିଂ। ତ ଇଏ ଦେଖନ୍ତୁ, ତା ସାଙ୍ଗରେ ଆଇସ୍କ୍ରିମ୍ ବି ଖିଆ ହେଉଛି। ତ ଗୋଟେ ସ୍ୱପ୍ନ, ପିସିରେ ଏଡ଼ିଟିଂ କରିବାକୁ ବହୁତ ଲୋକଙ୍କର ସ୍ୱପ୍ନ। ତ ମୁଁ ଆଜି ସେଇଟା ପୂରଣ କରିବାକୁ ଯାଉଛି। ମାନେ 6 ମାସ, ବର୍ଷେ ଖଣ୍ଡେ ହେଲାଣି ଭାବିଲି ଗୋଟେ ପିସି ଆଣିବି, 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 ଆଜି ଯାଇ ସେଇଟା ପୂରଣ ହେଲା। ତ ଆଜି ବି ଲେଟ୍ ହେଇଗଲା। ସୁଚିଙ୍କ ପାଇଁ ମାର୍କେଟରୁ ଦୋସା ଫୋସା ନେଇଗଲି ଆଉ ବହୁତ କିଛି ନେଇଯାଇଛି ତାଙ୍କ ପାଇଁ, ଫଳ ଫଳ ନେଇଯାଇଛି, ସେଉ ଆଉ କ'ଣ ନେଇକି ଯାଇଛି, ଆଉ ଗ୍ଲୁକୋଜ୍ ଫ୍ଲୁକୋଜ୍ ନେଇକି ଯାଇଛି, ଖରା ଜୋର ହେଉଛି ବୋଲି। ତ ଏବେ ରାତି ଅଧିକ ହେଇଗଲାଣି, ଆମେ ଯାଇ ଘରେ ପହଞ୍ଚିବା। ତ ଦେଖିନିଅନ୍ତୁ ମାର୍କେଟ କେତେ ଭିଡ଼।
ଦେଖାଯାଉନି କଣ ପଡ଼ିଛି ବୋଲି।
ତ ଫ୍ରେଣ୍ଡ, ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆଖିରେ କ'ଣ ଗୋଟେ ପଡ଼ିଯାଇଛି ଗାଡ଼ି ଚଲଉ ଚଲଉ। ଏ ବ୍ୟାଗରେ ନା ତମର ସବୁ ସ୍ପେଶାଲ ଜିନିଷ ସବୁ ଥୁଆ ହେଇଛି।
ବାସ୍ନା ହେଲାଣି।
ହୁଁ। ଦେଖାଯାଉନା। କାଢ଼ କାଢ଼, ଦେଖ ଗୋଟେ ଏଟା କରିକି ଆଗେ କୋରିଅର ଦିଅନି। ଇଏ ଦୁଇଟା କୋରିଅର ମୁଁ ମଗେଇଥିଲି, ଆସିଯାଇଛି ଅଫିସକି ଆଉ ଆଜି ଆସି ପହଞ୍ଚିଲି।
ଏଇଟା ମୁଁ ଗୋଟେ ଗୋଟେ ବାହାର କରୁଛି। ମୁଁ କହିଲି କୋରିଅରରେ ଆସିଥିଲା ଏଇଟା।
ହଁ, ଏଇଟା କୋରିଅର ଫାଷ୍ଟ ଆସିଥିଲା।
ତାପରେ
ଆଉ ଗୋଟେ କୋରିଅର ଆଇଛି ବା। ଦୋସା ଗଳି ପିଲା, ଦୋସା ଗଳି ପିଲା। ସୁଚିବା ପାଇଁ, ବୋଉଙ୍କ ପାଇଁ ଦୋସା ହେଇଛି।
ସ୍ପେଶାଲ ଜିନିଷ।
ସେ ସେଇଠି ରଖୁନୁ।
ଆପଲ ଆସିଛି।
ଏଟା ସେଟା ଆଉ ହୁଁ?
ଖାଲି ହେଇଗଲା। ଖାଲି ହେଇଗଲା।
ଆଉ ସେଉ। ତମର ଆଉ କ'ଣ ଆସିଥିଲା ବା? ଗ୍ଲୁକୋଜ ଫ୍ଲୁକୋଜ ଆଗରେ ଅଛି ଦେଖ। ତାପରେ?
ତାପରେ ଆଉ ଗୋଟେ କୋରିଅର।
ଆଉ ଗୋଟେ କୋରିଅର।
ଇଏ କ'ଣ?
ସେ ଟୋପି। ତ ଆଜି ଆଜି ଆସିଲା ଦୁଇଟା କୋରିଅର।
ଟୋପି ମଗେଇ। ମୋ ପାଇଁ ଗୋଟେ ଗ୍ଲୁକୋଣ୍ଡି, ଖରାଦିନେ ପିଇକି ଦେହରେ ଏନର୍ଜି ବଢ଼ିବ।
ଗ୍ଲୁକୋଣ୍ଡି। ତ ସାଙ୍ଗମାନେ, ଏତେ ସବୁ ବୋହିକି ଆଣିବାକୁ ପଡ଼ୁଛି। ଘରେ ଯଦି ସ୍ତ୍ରୀ ରହିବ, ତାହେଲେ ଏତେ ସବୁ ଆଣିବାକୁ ପଡ଼ିବ। ଯା ଦୋସା ଫୋସା ଖାଅ। ଆଉ ଏଇ ଯେଉଁ କୋରିଅରଟା ଆଇଛି ନା, କାଲି ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଏଇଠି ରଖିବା।
ଏଥିରେ କ'ଣ ଅଛି?
ଆଉ ଆଥରେ ଏଥିରେ କ'ଣ ଅଛି, ନେକ୍ସଟ ବ୍ଲଗ୍ରେ ଜାଣିବ। ତ ଫ୍ରେଣ୍ଡ, ଫାଇନାଲି ରାତି ବହୁତ ଅଧିକା ହେଲାଣି। ମୁଁ ବି ଆସିଲି ଗାଡ଼ି ଚଲେଇ ଚଲେଇ, ଆଖି ପାଖିରେ ଧୂଳି ମୂଳି ପଡ଼ିଯାଇଛି। ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି। ତ ଆପଣମାନେ ବି ଯାଇକିନି ଖାଇ ପିଇକି ଶୋଇପଡ଼ନ୍ତୁ, କାହିଁକିନା ଅଧିକା ରାତି ହେଇଗଲାଣି। ଭିଡ଼ିଓ ଟିକେ ଏଇଠି ରଖିବା। ଆଉ କିଛି କହିବାର ଅଛି? ତ ରହୁଛୁ, ବାଏ ବାଏ।